ଜଳ ହିଁ ଜୀବନ ହୋର୍ଡିଂମାନ ଲଟକୁଛି ସମଗ୍ର ବ୍ୟାସନଗର ସହରରେ। କିନ୍ତୁ ଏହା ପ୍ରହସନ ପାଲଟିଛି। ସହରବାସୀଙ୍କୁ ସରକାରଙ୍କ 24 ଘଣ୍ଟିଆ ପାଣି ଯୋଗାଣ ପ୍ରହସନ ପରିଣତ ହୋଇଛି। ଗାଁ ଗହଳି ନୁହେଁ, ପ୍ରମୁଖ ସହର ବ୍ୟାସନଗରରେ ପାଣି ଟିକେ ପିଇବା ପାଇଁ ଏହି ସହରର 1 ଓ 5 ନମ୍ବର ୱାର୍ଡ ବାସୀ ଡହଳ ବିକଳ ହେଉଛନ୍ତି। ଆଜି ମହିଳାମାନେ ଦଳସ୍ଥିତ ୱାଟକୋ ଘେରାଉ କରିବା ସଙ୍ଗେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ସହରାଞ୍ଚଳରେ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବ୍ୟବସ୍ଥା କରିଥିବା ବେଳେ ବ୍ୟାସନଗର ସହରରେ ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଏବେ ସହରରେ ବିଭିନ୍ନ ୱାର୍ଡରେ ପାନୀୟ ଜଳ ସଙ୍କଟ ଦେଖାଯାଉଛି। ଅଭିଯୋଗ କଲେ ପୌର ପରିଷଦ ଓ ୱାଟକୋ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଯୋକଡ଼ିଆ ପାଣି ପ୍ରକଳ୍ପ କାର୍ଯ୍ୟରେ ଲାଗୁ ହୋଇନାହିଁ। ଏହି ପ୍ରକଳ୍ପ ସହରର ପ୍ରତ୍ୟେକ ୱାର୍ଡକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ 14 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ବିଧାନସଭା ନିର୍ବାଚନ ଆଗରୁ ତରତରିଆ ଭାବରେ ଉଦ୍ଘାଟନ କରାଯାଇଥିଲା। ଆଜକୁ 5 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିନାହିଁ। ବସ୍ତି ବାସିନ୍ଦାରେ ଏହି ପ୍ରକଳ୍ପର ପାଇପ୍ ସଂଯୋଗ କରାଯାଇନାହିଁ। ୱାଟକୋର ଦାୟିତ୍ୱହୀନତା ଯୋଗୁଁ ସହରବାସୀ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଓ ଜଳ ଟିକସ ନେଇ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ହେଉଥିବା କଥା ପୌର ପରିଷଦ ଚିନ୍ତା କରୁନାହିଁ। ଦୁଇ ୱାର୍ଡରେ ମହିଳାମାନେ ପାଣି ନ ଦେଲେ ଉଠିବୁ ନାହିଁ ଜିଦ୍ରେ ଅଟଳ ରହିଥିଲେ। ୱାଟକୋ ଅଧିକାରୀ ହରଡ଼ଘଣାରେ ପଡ଼ିଥିଲେ। ଏହି ପାଣି ସମସ୍ୟା ଦୂର କରିବା ପାଇଁ ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, କାଉନସିଲରଙ୍କ ପ୍ରତିନିଧି ତଥା ବିଜେଡିର ବରିଷ୍ଠ ନେତା କାବୁବାବୁ ଆସି ୱାର୍ଡବାସୀଙ୍କୁ ପାଣି ଯୋଗାଇ ଦେବା ପାଇଁ ୱାଟକୋ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଟ୍ୟାଙ୍କର ସାହାଯ୍ୟରେ ଆବଶ୍ୟକତା ମୁତାବକ ପାଣି ଯୋଗାଇ ଦିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲା ପରେ ମହିଳାମାନେ ଧାରଣା ପ୍ରତ୍ୟାହାର କରିଥିଲେ।
ପିଇବା ପାଣି।
ଏ କୁଆଡ଼ୁ ସପ୍ଲାଏ ହେଉଛି?
କନେପୁର ଆସିଥିଲେ, କହୁଛନ୍ତି କନେପୁର ଆପଣ ପାଇପ୍ ଲାଇନ୍ଟା। ଆପଣଙ୍କର କମ୍ପ୍ଲେନ୍ ଦିଆହେଇଥିଲା ବନେଇବା ପାଇଁ, କହିଲେ ହଁ ବନେଇଦେବ ବନେଇଦେବ, ଆଉ ବନେଇଦେବି। ଆଉ କାଳୀ ପୂଜା ଆଗରୁ ଆଜ୍ଞା ଚଢ଼ା ହେଇଛି।
କାଳୀ ପୂଜା ଆଗରୁ ଚଢ଼ା ହେଇଛି?
ଆଜ୍ଞା।
କିଏ PHD ବାଲା ଆସି ତାଡ଼ି ଯାଇଛନ୍ତି?
ହଁ, ସେ ତ ଆପଣଙ୍କ ପାଣି ପାଇପ୍ ଲାଇନ୍ ଆସିକି ଇଏ ତାଡ଼ି ଯାଇଛନ୍ତି ଆଉ।
କିନ୍ତୁ ତାକୁ ଆସି ବର୍ତ୍ତମାନ ସୁଦ୍ଧା ମରାମତି
ତାପରେ ଆଉ ମରାମତି କରିନାହାନ୍ତି ଏପର୍ଯ୍ୟନ୍ତ।
ତାହେଲେ ଏଇ ପାଣିଟା ବର୍ତ୍ତମାନ ପିଇବା ପାଣି ଲୋକ ପିଉଛନ୍ତି?
ରିଟର୍ନ ଯାଉଛି ଆଜ୍ଞା ପାଣିଟା।
ଏ ଲୋକ, ହଁ, ଲୋକ ତେଣୁ ଗୋଳିଆ ପାଣି ପିଉଛନ୍ତି, ଏ ଯୋଉ ବିଶୁଦ୍ଧ ପାଣି।
ଯାଉଥିବ ତା ଭିତରୁ ରିଟର୍ନ। ଆଉ ଏଇ ଅବିକା ଫୁଲ୍ ଅଛି, ପୁଣି ପାଣି ବନ୍ଦ ହେଲା ପରେ ସେ ପଳେଇ ଯାଉଛି ଭିତରୁ।
ଆପଣ କେତେଥର କମ୍ପ୍ଲେନ୍ କଲେଣି?
ମୁଁ ତଥାପି 2-3 ଥର ଭଳିଆ କହିଲେଣି। ଏଇ ଆମ ଲୋକ ଯିଏ ଚିହ୍ନା ପରିଚୟ ଲୋକ, ଯିଏ ଆମ ଲୋକ ରାଜନୀତି ଲୋକ, ତଥାପି ସେମାନେ ଶୁଣିଲେନି। ହଁ କରିଦେବା, ହଁ କରିଦେବା କହିଛି, ଆସିବେ ଇଏ କହୁଛନ୍ତି ଆଉ।
ପରିଚୟ ଦେବେ, ଆପଣ ନାଁ?
ସ୍ନିଗ୍ଧାଂଶୁବାଳା ପଟ୍ଟନାୟକ, ରମ୍ପାସ ସାଇଡ଼ରୁ ମୁଁ କହୁଛି।
ଯେ ଆଜି ଯେଉଁ ଦ୍ୱାରସ୍ଥ ହେଇଛନ୍ତି PHD office, କ'ଣ ପାଇଁ?
ପାଣି ପାଇଁ ଆମେ ହଇରାଣ ହେବାକୁ ପଡ଼ୁଛି। ପାଣି ସକାଳ ଟାଇମ୍ ଆସିବା କଥା 9ଟାରୁ 11ଟା ଭିତରେ ପାଣି ଆସୁନି। ପୁଣି ତା ଭିତରେ କରେଣ୍ଟ ବି ଯାଉଛି। ସେ କହିଦେଉଛନ୍ତି ହଁ ପାଣି ମୁଁ ଖୋଲି ଦେଇଛି, ଖରାବେଳେ ଯେମିତି ହେଲେ ଯାଇକି ପହଞ୍ଚିବ ପାଣି। 11ଟା, ରାତି 11ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ତାପରେ ଜେଇ ସାର୍ଙ୍କୁ କଲ୍ କରୁଛୁ, ସାର୍ ପାଣି କାହିଁ ଆସିଲାନି? ନା ଆମର ପାଣି ଲୋଡ଼୍ ହେଇଛି, ଯିବ। ସେ ପାଣି ଅପରେଟର କହୁଛି ମୁଁ 11ଟା ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିପାରିବିନି, 11ଟା ପର୍ଯ୍ୟନ୍ତ ମୋର ଡ୍ୟୁଟି ନୁହେଁ, ମୁଁ ପାଣି ଦେଇପାରିବିନି। ତାପରେ ବାର ବାର କଲ୍ କଲା ପରେ ସାର୍ ଇରିଟେଟ୍ ହେଉଛନ୍ତି। ସାର୍ କହୁଛନ୍ତି କି ତୁମେ କଲ୍ କରୁଛ ମୁଁ ଜାଣୁଛି, ତାପରେ ବାରମ୍ବାର କାହିଁ କଲ୍ କରୁଛ? ମୁଁ କହିବା କଥା, ମୋତେ କ'ଣ ଖୁସି ଲାଗୁଛି କି କଲ୍ କରିବାକୁ? ଆଉ ପାଣି ଆପଣ ଯଦି କଲ୍ ରିସିଭ୍ କରନ୍ତେ ମୁଁ ଜାଣିଛି ହଁ ରିସିଭ୍ କଲେ।
ଏଇଠି ଗୋଟେ ଛୋଟିଆ କଥାଟେ, ଜଣେ ସରକାରୀ ଅଫିସର ଯେ ଚାକିରି କରିଛନ୍ତି, ଯେ କି ଏଠି ଯୋଉ ଜଣଙ୍କର ଲୋକଙ୍କର ହିତ ପାଇଁ, ଲୋକଙ୍କର ଜନଶୁଣାଣି କରିବା ପାଇଁ ବା ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଜଣେ ଏଡିଟେଡ୍ ହେଇକି ଏଭଳି ଯୋଉ ଏ କଥାବାର୍ତ୍ତା କରୁଛନ୍ତି, କେମିତି ଆପଣ ଦୃଷ୍ଟିରେ ଦେଖୁଛନ୍ତି?
ଆମକୁ ଖରାପ ଲାଗୁଛି। ଆମେ କ'ଣ ଖୁସିରେ କଲ୍ କରୁଛୁ କି ସାର୍ଙ୍କୁ? ଆମର ପାଣିଟା ପାଇଁ ଆମେ କଲ୍ କରୁଛୁ। ସାର୍ଙ୍କ ସହିତ ତ ଆମର ଖାଲିରେ କିଛି ଆବଶ୍ୟକ ନାହିଁ ନା ଫୋନ୍ କରିବା ପାଇଁ। ଆମେ ପାଣି କଥାଟା ଆମକୁ ରିପ୍ଲାଏ ଦେଇଦେଲେ ଯେ ହଁ ପାଣି ଗଲା ବୋଲି କି କ'ଣ ସମାଧାନ କହିଦେଲେ ଆମେ ଫୋନ୍ ରଖିଲୁ, ନହେଲେ ଆମେ ପାଣି ନ ପାଇବାରୁ ବାରମ୍ବାର କଲ୍ କରିବାକୁ ବାଧ୍ୟ।
ସରକାରଙ୍କ କତିରେ କ'ଣ ଡିମାଣ୍ଡ ରଖିବେ?
ହେଇ ତ କହିଲେ 24 ଘଣ୍ଟିଆ ପାଣି ଦିଆହେବ। 24 ଘଣ୍ଟିଆ କାହିଁକି? ମୋର ପାଣି ଯାଉନଥିଲା। ମୁଁ ବୋଧେ ପାଣି କେତେ ବର୍ଷ ହେଇଗଲାଣି, 6, 5 ବର୍ଷ ହେଇଗଲାଣି ପାଣି କନଜ୍ୟୁମର ହେଲେଣି। ତା ଭିତରୁ ମୁଁ 2 ବର୍ଷ ପାଣି ପାଇଥିବି କି ନାହିଁ? 5 ବର୍ଷରୁ ମୁଁ 2 ବର୍ଷ କଣ୍ଟିନ୍ୟୁ ପାଣି ପାଇଥିବି କି ନାହିଁ? ଆଜି ସକାଳୁ ବି ପାଣି ନାହିଁ।
ଆପଣ ସରକାରଙ୍କ କତିରେ କ'ଣ ଦାବି ରଖିବେ?
24 ଘଣ୍ଟିଆ ଫେକ୍ ନ୍ୟୁଜ୍ କାହିଁକି ଦେଉଛନ୍ତି? 24 ଘଣ୍ଟିଆ ପାଣିଟା ଯେଉଁ ଆସିବ ବୋଲି ଏଇଟା ଫେକ୍ ନ୍ୟୁଜ୍। ଆମେ ତ ଗୋଟେ ଦିନରେ ଗୋଟେ ଘଣ୍ଟା ବି ପାଣି ପାଉନୁ, 30 ମିନିଟ୍ ବି ପାଣି ନାହିଁ, ଆଉ 24 ଘଣ୍ଟିଆ ପାଣି କେତେବେଳେ ଆସିବ? ଏଟା ଫେକ୍ ନ୍ୟୁଜ୍।
ସରକାରଙ୍କ ଦାବି କ'ଣ ରଖିବେ ଅଫିସରଙ୍କ?
ଆମେ ଦାବି ରଖୁଛୁ, ଆମେ ଗୋଟେ ଦିନ ଆମକୁ ପାଣି ନିହାତି ଭାବେ ଠିକ୍ ସକାଳ ସଞ୍ଜ ମିନିମମ୍ ପାଣି ଦରକାର।
ଅଫିସରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ସାର୍ ଚାହିଁଲେ, ସାର୍ ଯଦି ନିହାତି ଚାହିଁବେ, ଠିକ୍ ସେ ଡ୍ୟୁଟି କରିବେ, ସବୁ ଲୋକଙ୍କୁ କହିକି ଆମେ ପାଣି ଠିକ୍ ଭାବେ ପାଇବୁ। ତାଙ୍କର ପାଣି ଅପରେଟରକୁ ପୁରା ଷ୍ଟ୍ରିକ୍ଟ ଭାବେ କାମ କଲେ ଆମେ ପାଣି ଠିକ୍ ଭାବେ ପାଇପାରିବୁ।
ସାର୍ ଅପରେଟର ମାନଙ୍କୁ ଜଗିବା ଦରକାର।
ହଁ।
ସାର୍ ଭଲ, ସାର୍ଙ୍କୁ ଆମେ ଖରାପ କହିପାରିବୁନି।
ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।